Hello everyone, welcome back to my channel. Class 3 4th semester Political Science Honours Code 10. Code 10 ର ଏକ୍ଜାମ୍ରେ ତୁମେ ଟପ୍ କରିବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓଟି ହେଉଛି ତୁମ ପାଇଁ। ଏ ଭିଡିଓରେ କ'ଣ ଅଛି ମୁଁ କହିଦେଉଛି। Final long question selection, all ୟୁନିଟ୍ସର final long question selection, ଯେଉଁଥିରେ କି 8 ମାର୍କସ୍ ଆଉ 5 ମାର୍କସ୍ ବହୁତ ତୁମର କଭର୍ ହେଇଯିବ। ସେପାରେଟଲି ତୁମକୁ ପଢ଼ିବାକୁ ପଡ଼ିବନି, 8 ମାର୍କସ୍ ଅଲଗା, 5 ମାର୍କସ୍ ଅଲଗା, କିଛି ପଢ଼ିବାକୁ ପଡ଼ିବନି। ଆଉ ହଁ, ତୁମ ପାଇଁ ତୁମେ ଟେନସନ୍ ହେବା କିଛି ଦରକାର ନାହିଁ, because R answer ମଧ୍ୟ ପ୍ରୋଭାଇଡ଼ କରାସରିଲାଣି। ୟୁନିଟ୍ 1 ଅଲରେଡ଼ି କମ୍ପ୍ଲିଟ୍ ସରିଲାଣି, ୟୁନିଟ୍ 1 ଆନ୍ସର୍ ପ୍ରୋଭାଇଡ଼ ଚାଲିଛି। ମୁଁ ଟ୍ରାଏ କରିବି ଏକ୍ଜାମ୍ ଭିତରେ ତୁମ ଟୋଟାଲି ୟୁନିଟ୍ 4କୁ ଟୋଟାଲି ଭାବେ କଭର୍ କରିବା ପାଇଁ, ଅଲ୍ ୟୁନିଟ୍କୁ କଭର୍ କରିବା ପାଇଁ। ଓକେ, ଯଦି ଆନ୍ସର୍ ଦରକାର ତାହେଲେ ପ୍ଲେଲିଷ୍ଟ ଯାଇକି ଚେକ୍ କର। ଯେଉଁମାନେ ଆନ୍ସର୍ ଭିଡ଼ିଓ ଦେଖିଛ ତ ଠିକ୍ ଅଛି, ଯେଉଁମାନେ ବି ଦେଖିନ ପ୍ଲେଲିଷ୍ଟ ଚେକ୍ କର। ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେ ଲିଙ୍କ୍ କ୍ଲିକ୍ କରି ତୁମେ ପ୍ଲେଲିଷ୍ଟରୁ ସବୁ selection long question with answer ପାଇପାରିବ। ଓକେ, ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଓକେ, ଏ ଭିଡ଼ିଓଟି ଆଶା କରୁଛି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଫାର୍ଷ୍ଟ ଦେଖିବା ୟୁନିଟ୍ 1। ୟୁନିଟ୍ 1ର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଲୋକ ପ୍ରଶାସନର ସଂଜ୍ଞା ଦିଅ ଏବଂ ଏକ ଶୃଙ୍ଖଳା ଭାବରେ ଏହାର ବିକାଶର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଆଲୋଚନା କର। ଲୋକ ପ୍ରଶାସନ ହେଲା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ସଂଜ୍ଞା ଦେବା ସହିତ ତା'ର ଶୃଙ୍ଖଳା ଭାବରେ ଏହାର ବିକାଶ ଆଉ ତା'ର ବିଭିନ୍ନ ପର୍ଯ୍ୟାୟ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ଲୋକ ପ୍ରଶାସନର ପରିସର ସମ୍ପର୍କରେ POSDCORB ମତାମତକୁ ସମୀକ୍ଷା କର। ଓକେ, ଲୋକ ପ୍ରଶାସନ ଯେଉଁ ରହିଛି ତା'ର ପରିସର ସମ୍ପର୍କରେ ଆଲୋଚନା କରିବା ସହିତ ଏଇଟା ଯେଉଁ ରହିଛି POSDCORB, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏ ମତବାଦଟା ଆ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ରାଜନୀତି ପ୍ରଶାସନିକ ଦ୍ୱୈତବାଦର ଅର୍ଥ କ'ଣ? ଏହି ଧାରଣା ଉପରେ ଏକ ପ୍ରବନ୍ଧ ଲେଖ। ହେଲା, ରାଜନୀତି ପ୍ରଶାସନିକ ଦ୍ୱୈତବାଦ ଅର୍ଥ ତୁମେ କହିଲେ କ'ଣ ବୁଝୁଛ, ତାର ଧାରଣା ଉପରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଲୋକ ପ୍ରଶାସନ ଏବଂ ବ୍ୟକ୍ତିଗତ ପ୍ରଶାସନ ମଧ୍ୟରେ ଥିବା ସମାନତା ଓ ପାର୍ଥକ୍ୟ ଗୁଡ଼ିକୁ ଦର୍ଶାଅ। ଲୋକ ପ୍ରଶାସନ ଆଉ ବ୍ୟକ୍ତିଗତ ପ୍ରଶାସନ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆଉ ଗୋଟେ ହେଲା ପ୍ରାଇଭେଟ୍ ଆଡ଼ମିନିଷ୍ଟ୍ରେସନ୍, ଏ ଦୁଇଟା ମଧ୍ୟରେ କ'ଣ ସମାନତା ରହିଛି, କ'ଣ ପାର୍ଥକ୍ୟ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ନୂତନ ଲୋକ ପ୍ରଶାସନ, ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ଲକ୍ଷ୍ୟ ଏବଂ ତା'ର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବା ପାଇଁ କୁହାଯାଇଛି। ନୂତନ ଲୋକ ପ୍ରଶାସନର ଲକ୍ଷ୍ୟ ସହିତ ତା'ର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ରହିଛି, ମୁଖ୍ୟ ବୈଶିଷ୍ଟ୍ୟ, ସେ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ନୂତନ ଲୋକ ପରିଚାଳନା, ନ୍ୟୁ ପବ୍ଲିକ୍ ମ୍ୟାନେଜମେଣ୍ଟର ମୁଖ୍ୟ ଉପାଦାନ ଗୁଡ଼ିକ ଆଲୋଚନା କର। ନୂତନ ଲୋକ ପରିଚାଳନା, ସେଟା ଥିଲା ନୂତନ ଲୋକ ପ୍ରଶାସନ, ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ଏଇଟା ଅଛି ନ୍ୟୁ ପବ୍ଲିକ୍ ମ୍ୟାନେଜମେଣ୍ଟ। ହେଲା, ନୂତନ ଲୋକ ପରିଚାଳନା ମୁଖ୍ୟ ଉପାଦାନ ଗୁଡ଼ିକ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ବୁଝିଲା? ଦେନ୍ ଆସିଲା ଲାଷ୍ଟ କ୍ୱେଶ୍ଚିନ୍, ସୁଶାସନର ସଂଜ୍ଞା ପ୍ରଦାନ କର ଏବଂ ଏହାର ପ୍ରମୁଖ ଗୁଣାବଳୀ ଗୁଡ଼ିକ ଉପରେ ଆଲୋକପାତ କର। ସୁଶାସନ ବା ଗୁଡ୍ ଗଭର୍ଣ୍ଣାନ୍ସ ହେଲା, ଗୁଡ୍ ଗଭର୍ଣ୍ଣାନ୍ସର ସଂଜ୍ଞା ପ୍ରଦାନ କରିବା ସହିତ ତାର ପ୍ରମୁଖ ଗୁଣାବଳୀ ଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ କୁହାଯାଇଛି। ଏଇଠି ସରିଗଲା ତୁମ ୟୁନିଟ୍ 1ର ସିଲେକ୍ସନ୍ କ୍ୱେଶ୍ଚିନ୍। ଦେନ୍ ଆସିଲା ୟୁନିଟ୍ 2। ୟୁନିଟ୍ 2ର ଫାର୍ଷ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ ଅଛି, ସୋପାନ କ୍ରମନୀତି କହିଲେ କ'ଣ ବୁଝ? ପ୍ରଶାସନିକ ସଂଗଠନରେ ଏହାର ଉପକାରିତା ଏବଂ ଅପକାରିତା ଗୁଡ଼ିକୁ ଆଲୋଚନା କର। ସୋପାନ କ୍ରମ ନୀତି କହିଲେ ତୁମେ କ'ଣ ବୁଝ? ପ୍ରଶାସନିକ ସଂଗଠନରେ ତା'ର ଉପକାରିତା କ'ଣ ଅଛି, ତା'ର ଅପକାରିତା କ'ଣ ଅଛି, ହେଲା, ଭଲ ଗୁଣ କ'ଣ ଅଛି, ଖରାପ ଗୁଣ କ'ଣ ଅଛି, ମେରିଟ୍ସ ଡିମେରିଟ୍ସ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆଦେଶର ଏକତା ନୀତିର ସଂଜ୍ଞା ଦିଅ। ଆଦେଶର ଏକତା ନୀତିର ସଂଜ୍ଞା ଦେବା ସହିତ ଆଧୁନିକ ସଂଗଠନରେ ଏହାର ଗୁରୁତ୍ୱ ଏବଂ ସୀମାବଦ୍ଧତା ପରୀକ୍ଷା କର। ହେଲା, ଆଦେଶର ଏକତା ନୀତିର ସଂଜ୍ଞା ପ୍ରଦାନ କରିବା ସହିତ କ'ଣ କରିବ ନା ଆଧୁନିକ ସଂଗଠନରେ ଏହାର ଗୁରୁତ୍ୱ କ'ଣ ରହିଛି, ସୀମାବଦ୍ଧତା ବିଷୟରେ ମଧ୍ୟ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା କ୍ୱେଶ୍ଚିନ୍ ନମ୍ବର 3, ଆନୁଷ୍ଠାନିକ ଏବଂ ଅଣଆନୁଷ୍ଠାନିକ ସଂଗଠନର ଅର୍ଥ ସ୍ପଷ୍ଟ କର। ଏହି ଦୁଇଟି ମଧ୍ୟରେ ଥିବା ମୁଖ୍ୟ ପାର୍ଥକ୍ୟ ଗୁଡ଼ିକୁ ଦର୍ଶାଅ। ଆନୁଷ୍ଠାନିକ ସଂଗଠନ ଆଉ ଅଣଆନୁଷ୍ଠାନିକ ସଂଗଠନ, ହେଲା, ଫର୍ମାଲ ସଂଗଠନ, ଇନଫର୍ମାଲ ସଂଗଠନର ଅର୍ଥ ଆଲୋଚନା କରିବା ସହିତ, ଅର୍ଥ ବୁଝିବା ସହିତ ସେ ଦୁଇଟି ମଧ୍ୟରେ ଥିବା ମୁଖ୍ୟ ପାର୍ଥକ୍ୟ ଗୁଡ଼ିକ ବିଷୟରେ ଲେଖିବା ପାଇଁ କୁହାଯାଇଛି।
ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ନିୟନ୍ତ୍ରଣ ପରିସର କହିଲେ କ'ଣ ବୁଝ? ଏକ ସଂଗଠନରେ ନିୟନ୍ତ୍ରଣ ପରିସରକୁ ସୀମିତ କରୁଥିବା ବା ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ ଗୁଡ଼ିକ ସମ୍ପର୍କରେ ଲେଖ। ନିୟନ୍ତ୍ରଣ ପରିସର ହେଲା କଣ୍ଟ୍ରୋଲ ସ୍କୋପ୍ ହେଲା। ନିୟନ୍ତ୍ରଣ ପରିସର କହିଲେ ତୁମେ କ'ଣ ବୁଝ? ଏକ ସଂଗଠନରେ, ଗୋଟେ ସଂଗଠନରେ ନିୟନ୍ତ୍ରଣ ପରିସରକୁ ସୀମିତ କରୁଥିବା ବା ପ୍ରଭାବିତ କରୁଥିବା, ହେଲା, ବିଭିନ୍ନ ଉପାଦାନ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, କେନ୍ଦ୍ରୀକରଣ ଓ ବିକେନ୍ଦ୍ରୀକରଣ ହେଲା। କେନ୍ଦ୍ରୀକରଣ ଓ ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ? ଏକ ପ୍ରଶାସନିକ ସଂଗଠନରେ ବିକେନ୍ଦ୍ରୀକରଣ ସୁଗୁଣ ଓ ଦୁର୍ଗୁଣ ଗୁଡ଼ିକ ସମୀକ୍ଷା କର। କେନ୍ଦ୍ରୀକରଣ ଓ ବିକେନ୍ଦ୍ରୀକରଣ କହିଲେ ତୁମେ କ'ଣ ବୁଝ? ତମେ ପ୍ରଶାସନିକ ସଂଗଠନରେ ବିକେନ୍ଦ୍ରୀକରଣର ମେରିଟ୍ସ ଆଉ ଡିମେରିଟ୍ସ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ବୁଝିହେଲା? ଦେନ୍ ଆମେ ଯିବା ୟୁନିଟ୍ 3କୁ। ୟୁନିଟ୍ 3ର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ପ୍ରଶାସନିକ ପରିଚାଳନା ସିଦ୍ଧାନ୍ତ, ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାନେଜମେଣ୍ଟ ଥିଓରିର ମୂଳ ନୀତି ଏବଂ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ବିସ୍ତୃତ ଆଲୋଚନା କର। ପ୍ରଶାସନିକ ପରିଚାଳନା ସିଦ୍ଧାନ୍ତ ଯେଉଁଟା ରହିଲା, ତା'ର ମୂଳ ନୀତି କ'ଣ ରହିଛି, ତା'ର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ରହିଛି, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ହେନେରୀ ଫେୟଲଙ୍କ ଦ୍ୱାରା ପ୍ରଦତ୍ତ ପରିଚାଳନାର 14ଟି ମୁଖ୍ୟ ନୀତି ଗୁଡ଼ିକୁ ବ୍ୟାଖ୍ୟା କର। ହେଲା, ହେନେରୀ ଫେୟଲଙ୍କ ଦ୍ୱାରା ପ୍ରଦତ୍ତ ପରିଚାଳନା 14ଟା ମୁଖ୍ୟ ନୀତି ହେଲା। ସେ କେତେଟା ମୁଖ୍ୟ ନୀତି ପ୍ରଦାନ କରିଥିଲେ ନା 14ଟି। ସେ 14ଟି ମୁଖ୍ୟ ନୀତି ଗୁଡ଼ିକୁ ବ୍ୟାଖ୍ୟା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା କ୍ୱେଶ୍ଚନ୍ ନମ୍ବର 3, ମାର୍କସ ୱେବରଙ୍କ ଅମଲାତନ୍ତ୍ର ସିଦ୍ଧାନ୍ତର ଆଦର୍ଶ ରୂପ ଏବଂ ଏହାର ପ୍ରଧାନ ବୈଶିଷ୍ଟ୍ୟ ଗୁଡ଼ିକ ସମୀକ୍ଷା କର। ମାର୍କସ ୱେବର ତାଙ୍କର ଅମଲାତନ୍ତ୍ର ସିଦ୍ଧାନ୍ତ ହେଲା, ବ୍ୟୁରୋକ୍ରାଟିକ୍ ଥିଓରିର ଆଦର୍ଶ ରୂପ ଏବଂ ଏହାର ପ୍ରଧାନ ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା କ୍ୱେଶ୍ଚନ୍ ନମ୍ବର 4, ଏଫ୍.ଡବ୍ଲ୍ୟୁ. ଟେଲର ହେଲା, ଏଫ୍.ଡବ୍ଲ୍ୟୁ. ଟେଲରଙ୍କ ବୈଜ୍ଞାନିକ ପରିଚାଳନା ସିଦ୍ଧାନ୍ତ, ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଥିଓରିର ମୁଖ୍ୟ ଲକ୍ଷ୍ୟ ଏବଂ ଏହାର କୌଶଳ ଗୁଡ଼ିକ ବିଶ୍ଳେଷଣ କର। ବୁଝିଲା? ଏ.ଡବ୍ଲ୍ୟୁ. ଟେଲରଙ୍କର ବୈଜ୍ଞାନିକ ପରିଚାଳନା ସିଦ୍ଧାନ୍ତର ମୁଖ୍ୟ ଲକ୍ଷ୍ୟ ଲେଖିବା ସହିତ ଏହାର କୌଶଳ ଗୁଡ଼ିକ ମଧ୍ୟ ଲେଖିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା ଏଲ୍ଟନ ମେୟୋ ହେଲା, ଏଲ୍ଟନ ମେୟୋଙ୍କ ହାଉଥର୍ନ ପରୀକ୍ଷଣର ପ୍ରମୁଖ ସିଦ୍ଧାନ୍ତ ଏବଂ ମାନବ ସମ୍ପର୍କ ସିଦ୍ଧାନ୍ତ ଉପରେ ଏହାର ପ୍ରଭାବ ଆଲୋଚନା କର। ଏଲ୍ଟନ ମେୟୋଙ୍କ ହାଉଥର୍ନ ହେଲା, ହାଉଥର୍ନ ପରୀକ୍ଷଣର ପ୍ରମୁଖ ସିଦ୍ଧାନ୍ତ ଗୁଡ଼ିକ ଏବଂ ମାନବ ସମ୍ପର୍କ ସିଦ୍ଧାନ୍ତ ଉପରେ ଏହାର ପ୍ରଭାବ ଗୁଡ଼ିକ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ଶାସ୍ତ୍ରୀୟ ସିଦ୍ଧାନ୍ତ ଏବଂ ମାନବ ସମ୍ପର୍କ ସିଦ୍ଧାନ୍ତ ମଧ୍ୟରେ ଥିବା ମୁଖ୍ୟ ପାର୍ଥକ୍ୟ ଗୁଡ଼ିକ ଲେଖ। ଶାସ୍ତ୍ରୀୟ ସିଦ୍ଧାନ୍ତ ବା କ୍ଲାସିକାଲ ଥିଓରି ଏବଂ ମାନବ ସମ୍ପର୍କ ସିଦ୍ଧାନ୍ତ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଏଇଠି ସରିଗଲା ତୁମର ୟୁନିଟ୍ 3। ଦେନ୍ ଆସିଲା ୟୁନିଟ୍ 4। ୟୁନିଟ୍ 4 ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଭାରତରେ ଅମଲାତନ୍ତ୍ରର ଗଠନ ଏବଂ ଏହାର କାର୍ଯ୍ୟ ପ୍ରକ୍ରିୟା ବିଷୟରେ ବିସ୍ତୃତ ଆଲୋଚନା କର। ଭାରତରେ ଅମଲାତନ୍ତ୍ର ବା ବ୍ୟୁରୋକ୍ରାସିର ଗଠନ ଏବଂ ଏହାର କାର୍ଯ୍ୟ ପ୍ରକ୍ରିୟାକୁ କେମିତି, ତା'ର କାର୍ଯ୍ୟ ପ୍ରକ୍ରିୟା ସବୁ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ଅଛି, ଭାରତୀୟ ପ୍ରଶାସନରେ ସରକାରୀ କର୍ମଚାରୀଙ୍କ ନିଯୁକ୍ତି ପ୍ରକ୍ରିୟା ଏବଂ ଏହାର ବିଭିନ୍ନ ପଦ୍ଧତି ଗୁଡ଼ିକୁ ବୁଝାଇ ଲେଖ। ଭାରତୀୟ ପ୍ରଶାସନରେ ସରକାରୀ କର୍ମଚାରୀଙ୍କ ନିଯୁକ୍ତି ପ୍ରକ୍ରିୟା କେମିତି ହୋଇଥାଏ, ତା'ର ବିଭିନ୍ନ ପଦ୍ଧତି କ'ଣ କ'ଣ ସବୁ ପଦ୍ଧତି ରହିଛି ନିଯୁକ୍ତି ପାଇଁ ହେଲା, ସେସବୁ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା କ୍ୱେଶ୍ଚିନ୍ ନମ୍ବର 3, ଜନପ୍ରଶାସନରେ ପ୍ରଶିକ୍ଷଣର ଗୁରୁତ୍ୱ କ'ଣ? ଭାରତରେ ସିଭିଲ୍ ସେବା କର୍ମଚାରୀମାନଙ୍କ ପାଇଁ ଥିବା ବିଭିନ୍ନ ପ୍ରଶିକ୍ଷଣ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କର। କ'ଣ ହେଇଛି ନା ଜନପ୍ରଶାସନରେ ପ୍ରଶିକ୍ଷଣର ଗୁରୁତ୍ୱ କ'ଣ ରହିଛି? ଭାରତରେ ସିଭିଲ୍ ସର୍ଭିସ୍ ହେଲା, ସିଭିଲ୍ ସେବା କର୍ମଚାରୀମାନଙ୍କ ପାଇଁ ଥିବା ବିଭିନ୍ନ ପ୍ରଶିକ୍ଷଣ, ବିଭିନ୍ନ ଟ୍ରେନିଂ ବ୍ୟବସ୍ଥା କ'ଣ ରହିଛି, ସେସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା କ୍ୱେଶ୍ଚିନ୍ ନମ୍ବର 4, ପ୍ରଶାସନରେ ନୈତିକତା କହିଲେ କ'ଣ ବୁଝ? ହେଲା, ଆଡ଼ମିନିଷ୍ଟ୍ରେଟିଭ୍ ଏଥିକ୍ସ ହେଲା କହିଲେ ତୁମେ କ'ଣ ବୁଝୁଛ?
ପ୍ରଶାସନିକ ଦୁର୍ନୀତି ରୋକିବା ଏବଂ ନୈତିକତା ବୃଦ୍ଧି କରିବାରେ ଏହାର ଆବଶ୍ୟକତା ଉପରେ ଆଲୋକପାତ କର। ପ୍ରଶାସନରେ ନୈତିକତା କହିଲେ ତୁମେ କ'ଣ ବୁଝ? ପ୍ରଶାସନିକ ଦୁର୍ନୀତି ରୋକିବା ଏବଂ ନୈତିକତା ବୃଦ୍ଧି କରିବାରେ ତା'ର ଆବଶ୍ୟକତା କ'ଣ ରହିଛି, ସେ ବିଷୟରେ ଆଲୋକପାତ କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଇ ଗଭର୍ଣ୍ଣାନ୍ସ କ'ଣ? ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇ ଗଭର୍ଣ୍ଣାନ୍ସ କହିଲେ କ'ଣ ବୁଝ? ଭାରତରେ ସୁଶାସନ ପ୍ରତିଷ୍ଠା ଏବଂ ସେବା ପ୍ରଦାନ କ୍ଷେତ୍ରରେ ଇ ଗଭର୍ଣ୍ଣାନ୍ସର ଭୂମିକା ଓ ଆହ୍ୱାନ ଗୁଡ଼ିକୁ ବିଶ୍ଳେଷଣ କର। ଇ ଗଭର୍ଣ୍ଣାନ୍ସ କହିଲେ କ'ଣ ତୁମେମାନେ ବୁଝ? ଭାରତରେ ସୁଶାସନ, ଗୁଡ୍ ଗଭର୍ଣ୍ଣାନ୍ସ ପ୍ରତିଷ୍ଠା ପାଇଁ ସେବା ପ୍ରଦାନ କ୍ଷେତ୍ରରେ ଇ ଗଭର୍ଣ୍ଣାନ୍ସର ଭୂମିକା କ'ଣ ରହିଛି, ତା'ର ଆହ୍ୱାନ କ'ଣ ରହିଛି, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା କ୍ୱେଶ୍ଚିନ୍ ନମ୍ବର 6, ସରକାରୀ ବେସରକାରୀ ସହଭାଗିତା ବା PPP, public private partnership. ହେଲା, PPP, ସରକାରୀ ବେସରକାରୀ ସହଭାଗିତା, ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମଡ଼େଲ କହିଲେ କ'ଣ ବୁଝ? PPP model କହିଲେ ତୁମେ କ'ଣ ବୁଝ? ଭାରତର ଭିତ୍ତିଭୂମି ବିକାଶରେ ଏହାର ଗୁରୁତ୍ୱ ଦର୍ଶାଅ। ହେଲା, PPP model କହିଲେ ତୁମେ କ'ଣ ବୁଝ ଆଉ ଭାରତ ଭିତ୍ତିଭୂମି ବିକାଶରେ, ଡେଭଲପମେଣ୍ଟରେ ଏହାର ଗୁରୁତ୍ୱ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ତୁମର, ରାଷ୍ଟ୍ର ଭର୍ସେସ୍ ବଜାର ବିତର୍କ। ହେଲା, ରାଷ୍ଟ୍ର ଭର୍ସେସ୍ ବଜାର, ଷ୍ଟେଟ୍ ଭର୍ସେସ୍ ମାର୍କେଟ। ହେଲା, ଏହି ବିତର୍କ ଉପରେ ଏକ ସମାଲୋଚନାତ୍ମକ ପ୍ରବନ୍ଧ ଲେଖ। ଉଦାରୀକରଣ ପରେ ଭାରତୀୟ ପ୍ରଶାସନରେ ଏହାର ପ୍ରଭାବ କିପରି ପଡ଼ିଛି? ହେଲା, ରାଷ୍ଟ୍ର ଭର୍ସେସ୍ ମାର୍କେଟ ଆ ବିତର୍କ ଉପରେ, ରାଷ୍ଟ୍ର ଭର୍ସେସ୍ ମାର୍କେଟର ବିତର୍କ ଉପରେ ଗୋଟେ ସମାଲୋଚନାତ୍ମକ ପ୍ରବନ୍ଧ ଲେଖିବା ସହିତ ଉଦାରୀକରଣ ପରେ ଭାରତୀୟ ପ୍ରଶାସନରେ ଏହାର ପ୍ରଭାବ କିପରି ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଏତିକି ଥିଲା ତୁମର କୋର୍ 10ର ଫାଇନାଲ୍ ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍। ହେଲା, 5 mark, 8 marks, 2 mark, 1 mark selection ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଯାହା ବି ଡାଉଟ୍ ରହୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଅ। ଓକେ,